ମାଟ୍ରିକ ପରୀକ୍ଷାକୁ ନେଇ, ଖାସ କରି ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଦେଖିବା ତାହେଲେ 6 ତାରିଖ ପର୍ଯ୍ୟନ୍ତ ଚାଲିବ, 21ରୁ 6 ପର୍ଯ୍ୟନ୍ତ, ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ଏବଂ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କପି ରୋକିବା ପାଇଁ କିଭଳି ଭାବରେ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ଲିକ୍ ଯାହା ପ୍ରତିବର୍ଷ ବର୍ତ୍ତମାନ ସମୟରେ ମାଟ୍ରିକ ବୋର୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି, ତାକୁ କିଭଳି ରୋକାଯାଇପାରିବ? ଯେଉଁ ବୋର୍ଡ ତରଫରୁ କୁହାଯାଉଛି କ୍ୟୁଆର୍ କୋଡ୍, ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ରହିବ ପ୍ରଶ୍ନପତ୍ରରେ ଏବଂ ଯଦି ୟାକୁ ଭାଇରାଲ କରାଯାଉଛି, କେଉଁ ସେଣ୍ଟର, କେଉଁ ସ୍କୁଲରୁ ଭାଇରାଲ ହୋଇଛି ଏବଂ କେଉଁ ଷ୍ଟୁଡେଣ୍ଟଙ୍କ ପାଖକୁ ଇଏ ଯାଇଥିଲା କ୍ୟୁଆର୍ କୋଡ୍ ବା କାହାର ଇଏ କ୍ୟୁଆର୍ କୋଡ୍, ଇଏ ତମାମ ଦିଗକୁ ନେଇ ଦେଖିବା, ତମାମ ପ୍ରଶ୍ନ ଏବଂ ଚର୍ଚ୍ଚା ତ ହେବା ସ୍ୱାଭାବିକ। ପ୍ରକୃତରେ କେତେ ଦୂର ସଫଳତା ମିଳୁଛି ବା କାମ କରୁଛି? ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ରରେ ଏଥର ରହିବ ସିରିଏଲ ନମ୍ବର। ଲିକ୍ ହେଲେ ସିରିଏଲ ନମ୍ବର ଦେଖି ଜାଣିହେବ, ଯାହା କ୍ୟୁଆର୍ କୋଡ୍ ବୋଲି କୁହାଯାଉଛି ରହିବ ଏବଂ ପ୍ରଶ୍ନପତ୍ରରେ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ରହିବ। ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ସକାଳ 7:30ରୁ 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ 3133 ମୋଟ ଉପରେ ପରୀକ୍ଷା କେନ୍ଦ୍ରରେ ଏଥରକ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପରୀକ୍ଷା ପାଇଁ। 21ଟି ପୋଲିସ ଥାନାରେ ମଧ୍ୟ ନୋଡାଲ ସେଣ୍ଟର ହୋଇଛି। 19 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହୋଇଯିବ, ଯାହା ବୋର୍ଡ ତରଫରୁ ସୂଚନା ଦିଆଯାଇଛି ଏବଂ ତୁରନ୍ତ କିଭଳି ଭାବରେ ସଠିକ ସମୟରେ ଖାତା ଦେଖା ଆରମ୍ଭ ହୋଇ ଶେଷ କରାଯିବ, ରେଜଲ୍ଟ ପ୍ରକାଶ ପାଇବ, ତାକୁ ବୋର୍ଡ ତରଫରୁ ଗୁରୁତ୍ୱ ଦିଆଯିବ। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍, ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସେଠୀ, କଥା ହେଉଛି ଯେ ପ୍ରତି ବର୍ଷର ଇଏ ଘଟଣା, ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, ଏବେ ସମୟରେ କିଛି ବର୍ଷ ହେଇଯିବ, ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ପ୍ରଶ୍ନପତ୍ର ଲିକ୍। କୋଉଠି ନା କୋଉଠି ପ୍ରତି ବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଛି। ବୋର୍ଡ ଏକଥା ଅବଶ୍ୟ ସ୍ୱୀକାର କରୁନାହାନ୍ତି ବୋର୍ଡ ତରଫରୁ। ତ ୟାକୁ ରୋକିବା ପାଇଁ ଏଥର କୁହାଯାଉଛି କି କ୍ୟୁଆର୍ କୋଡ୍ର ବ୍ୟବସ୍ଥା ହୋଇଛି, ସିରିଏଲ ନମ୍ବର, ଇଏ କିଭଳି ଭାବରେ କାମ କରିବ? ଏବଂ ଏବେ ଯେହେତୁ ପ୍ରାୟତଃ ସିସିଟିଭି କଣ୍ଟ୍ରୋଲରେ ବର୍ତ୍ତମାନ ରହୁଛି ସବୁ ଏକ୍ଜାମ ସେଣ୍ଟର, ଏଆଇର ଭୂମିକା କ'ଣ ହୋଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ଯେ ଯୋଉ ଆମର ସେନ୍ସିଟିଭ ଗୋଟେ ଜଣେ ଲୋକର, ଜଣେ ପିଲାର କ୍ୟାରିୟରରେ ମାଟ୍ରିକ ଏକ୍ଜାମ ଗୋଟେ ବହୁତ ସେନ୍ସିଟିଭ ମ୍ୟାଟର ତା କ୍ୟାରିୟର ଗ୍ରାଫର। ଏଇ ଜାଗାରେ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଦେଖନ୍ତୁ, କ୍ୟୁଆର କୋଡ ଆମ ଟେକ୍ନିକାଲି ଆମେ କ୍ୟୁଆର କୋଡ କହୁ ଯେ it's ମୋର ସିକ୍ୟୁର। ମୋର ସିକ୍ୟୁର ଏଇଥିପାଇଁ ଯେ ତାର ରିପିଟେସନ ହେଇପାରିବନି, କୌଣସି ରେପ୍ଲିକେସନ ହେଇପାରିବ ନାହିଁ। ଇଭିନ୍ ଆପଣ ଦେଖିଥିବେ, ଆପଣଙ୍କ ଆଧାର କାର୍ଡରେ ମଧ୍ୟ କ୍ୟୁଆର କୋଡ ଥାଏ, ଯୋଉଥିରେ କି ଆମେ କହିପାରିବା ସେଟା ଆଇଡେଣ୍ଟିକାଲି ଆପଣଙ୍କ ପାଖକୁ ଯାଇଛି ବା ଯାହା ପାଇଁ ବନା ହେଇଛି ତାଙ୍କର ଗୋଟେ ସ୍ପେସିଫିକ ନମ୍ବର ଆସାଇନ କରାଯାଇଥାଏ। ଯୋଉ ନମ୍ବର ସେ ସ୍କାନ କଲା ପରେ ସେ ନମ୍ବର ଜଣା ପଡେ ଏଇଟା କାହାକୁ ଆସାଇନ କରାଯାଇଥିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଆପଣ କହିଲେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହେ, ଆପଣ ଦେଖିଥିବେ ଆଜିକା ଡେଟ୍ରେ ସବୁ ଜାଗାରେ ସିସିଟିଭି କ୍ୟାମେରାରେ ଏଆଇ ଇଣ୍ଟିଗ୍ରେଟେଡ ଥାଉଛି, ଯୋଉଥିରେ କୌଣସି ପ୍ରକାର ଏନି କାଇଣ୍ଡ ଅଫ ମୁଭମେଣ୍ଟକୁ ଯଦି ସମୟ ଅନୁପାତରେ କିଛି ଆଲିଗେସନ୍ସ ଆସୁଛି କି ମାଲପ୍ରାକ୍ଟିସର ଆଲିଗେସନ୍ସ ଆସୁଛି, ସେ ଜିନିଷକୁ ଅବଜର୍ଭ କରାଯାଇ ପାରିବ, କୌଣସି ମୁଭମେଣ୍ଟକୁ ଅବଜର୍ଭ କରାଯାଇ ପାରିବ। ତୃତୀୟ ଜିନିଷ, ଯୋଉ ସିରିଏଲ ନମ୍ବର କଥା ଆପଣ କହିଲେ, ଗୋଟେ ସିରିଏଲ ନମ୍ବର ଯେମିତି କ୍ୟୁଆର କୋଡ ସହିତ ଯୋଉ ପ୍ରଶ୍ନପତ୍ର ଯୋଉ ସିରିଏଲ ନମ୍ବର ଆସାଇନ୍ଡ ଥାଏ, ସେ କୋଉ କ୍ୟୁଆର କୋଡ କୁ କୋଉ ସିରିଏଲ ନମ୍ବର ଆସାଇନ୍ ଥାଏ, ଯଦି କୌଣସି ଜାଗାରେ ପ୍ରଶ୍ନପତ୍ର ଲିକ୍ ହଉଛି ତ ଏଟା ଆମକୁ ଟ୍ରାପ୍ କରିବା ପାଇଁ ମଚ ମୋର ଇଜିଅର ରହିବ। ଆଉ ଦ୍ୱିତୀୟ ଜିନିଷ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାର ଭିଜୁଆଲ ନେଇକି ତା ଭିଜୁଆଲକୁ ଆନାଲାଇଜ କରି ମଧ୍ୟ ସେଟା କେତେ ଅଥେଣ୍ଟିକ ଅଛି ଆଉ କୋଉ ଜାଗାରେ ତାର ମିସମାନିପୁଲେସନ ହେଇଛି, ସେଟାକୁ ମଧ୍ୟ ଜଜ୍ କରାଯାଇ ପାରିବ। ଏଇଟା କହିବା ପାଇଁ ଗୋଟେ ବଡ ଜିନିଷ ଏଥିରେ ଆମେ କହିପାରିବା ଯେ ଆମେ ଟେକ୍ନୋଲୋଜି ଦ୍ୱାରା ପରୀକ୍ଷା ପଦ୍ଧତିକୁ ଆମେ ସରଳୀକରଣ କରାଉଛେ।
କିନ୍ତୁ ଲିଙ୍ଗରାଜ ବାବୁ, କଥା ହଉଛି ଯେ ଯେଉଁ କ୍ୟୁଆର କୋଡ କଥା କୁହାଯାଉଛି, ତା ଉପରେ ମୁଁ ଟିକେ ବିଶେଷ ଭାବରେ ଆଲୋଚନା କରିବି ଯେ ଏ କ୍ୟୁଆର କୋଡ ମାଧ୍ୟମରେ କେଉଁ ପିଲା ପାଖକୁ ଏ କୋଶ୍ଚିନ୍ ଯାଇଥିଲା, ଭାଇରାଲ ହୋଇଛି, ତାହା ଜଣାପଡ଼ିବ, ଯାହା ବୋର୍ଡର କହିବା କଥା। ଗୋଟେ ପିଲା ପାଖରେ ଯଦି ପହଞ୍ଚି ନଥିବ, ଭାଇରାଲ ହୋଇଛି, ତାହେଲେ କଣ ସେ ପିଲା ହିଁ ଦାୟୀ ରହିବ କି?
ଦେଖନ୍ତୁ, ଯଦି ପହଞ୍ଚି ନଥିବ, ଆପଣ ଯୋଉ କଥାଟି କହିଛନ୍ତି, that is ପ୍ରୋମିନେଣ୍ଟଲି ବହୁତ ସଠିକ କଥା କହିଛନ୍ତି ଯେ ଜଣଙ୍କ ପାଖରେ ପହଞ୍ଚୁ ନାହିଁ ଯେପର୍ଯ୍ୟନ୍ତ ନାହିଁ ତାଙ୍କର ଯେତେବେଳେ ଯୋଉ ପ୍ରୋସେସ ଅଛି, ଯୋଉ ଆପଣ ଯୋଉ କହିଲେ ଯେତିକିଟା ଏକ୍ଜାମ ସେଣ୍ଟର ହେଇଛି ଆଉ ସବୁ ସେଣ୍ଟର ଥାନା ମାନଙ୍କର ନୋଡାଲ ସେଣ୍ଟର କରାଯାଇଛି। ପ୍ରତି ନୋଡାଲ ସେଣ୍ଟରକୁ ହିଁ କିଛି କିଛି ଯୋଉ କ୍ୟୁଆର କୋଡ ଆସାଇନ୍ଡ ହେଇଥିବ ଆଉ ସେଇ କୋଡକୁ ସଂଲଗ୍ନ କରି ଗୋଟେ ସିରିଏଲ ନମ୍ବର ଆସାଇନ୍ଡ ଅଛି। ଆଉ ଯୋଉ ସିରିଏଲ ନମ୍ବର କି ସର୍ଟନ କ୍ୟୁଆର କୋଡ ର ଗ୍ରାଫିକାଲ ନୋଡରେ ଆଉ ଗୋଟିଏ ଆପଣଙ୍କୁ ସିରିଏଲ ନମ୍ବର ଦିଆଯାଇଥିବ। ଦୁଇଟା ଯାକ ମ୍ୟାଚ କଲେ ଜଣା ପଡିବ ଯେ ପ୍ରକୃତରେ ସେ ପ୍ରଶ୍ନପତ୍ର ସେଇ ଜାଗା ଲୋକ ପାଖରେ ପହଞ୍ଚିଛି କି ସେଇ ଜେନୁଇନ ଲୋକ ପିଲା ପାଖରେ ପହଞ୍ଚିଛି କି ଆଉ କାହା ପାଖରେ ପହଞ୍ଚିଛି। ଯେତେ ପର୍ଯ୍ୟନ୍ତ ସେଇ ଦୁଇଟି ଜିନିଷ ମ୍ୟାଚ ନ ହେଇପାରିବ ବା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଜଷ୍ଟିଫାଏ କରିପାରିବାନି ସେଇ ପିଲା ପାଖରେ ଜିନିଷଟି ଅଛି ବୋଲି ବା ସେଇ ଲୋକ ପ୍ରଶ୍ନପତ୍ର ଲିକ୍ କରିଛି ବୋଲି। ତ ଏଇଟା ଗୋଟିଏ ଜିନିଷ ଆପଣ କହିପାରିବେ ନାହିଁ।
ଏଇଟା କହିବେ ଯେ ଦୁଇଟା ବା ଡିଷ୍ଟ୍ରିବ୍ୟୁଟେଡ, ମାନେ ଆମେ ଡିଷ୍ଟ୍ରିବ୍ୟୁଟେଡ ସିଷ୍ଟମ ଆମେ ତାକୁ କହୁ, ଯୋଉଥିରେ କି ଦୁଇଟା ଜିନିଷ ଆସାଇନ୍ଡ ହେଲା ପରେ ଜଣେ ପିଲା ପାଖରେ ପ୍ରଶ୍ନପତ୍ର ପହଞ୍ଚିବ।
କାହିଁକିନା ମୋ ମନ ଭିତରେ ଏକ ପ୍ରଶ୍ନ ଆସୁଛି, ଧରାଯାଉ ମୁଁ ମାଟ୍ରିକ ଏକ୍ଜାମ ଦଉଛି ଏବଂ ଇଏ କ୍ୟୁଆର୍ କୋଡ୍ ଯେଉଁ ପ୍ରଶ୍ନପତ୍ର କଥା କୁହାଯାଉଛି, ପ୍ରଶ୍ନପତ୍ର ମୋ ପାଖରେ ପହଞ୍ଚିନି, ତା ପୂର୍ବରୁ ଫଟୋ ଉଠିଛି, ଭାଇରାଲ ହେଇଛି, ତାପରେ ସେଇ ପ୍ରଶ୍ନପତ୍ର ମୋ ପାଖରେ ପହଞ୍ଚିଲା, ତ କ୍ୟୁଆର୍ କୋଡ୍ ମାଧ୍ୟମରେ ଯଦି ମତେ ଧରୁଛନ୍ତି ତାହେଲେ ମୋର ବା ଦୋଷ କ'ଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ କହିବା କଥା ଯେ ନୋଡାଲ ସେଣ୍ଟର ଯଦି କିଛି ମିସମାନିପୁଲେସନ ହଉଛି ବା ପ୍ରିଣ୍ଟିଂ ସେକ୍ସନରୁ କିଛି ମିସମାନିପୁଲେସନ ହଉଛି, ଯୋଉ କ୍ୟୁଆର କୋଡ ଟି ଆପଣ ମୋ ପାଖକୁ ଆସିଛି, ସେ କ୍ୟୁଆର କୋଡ ମୋ ପାଖକୁ ବା ମୋ ନୋଡାଲ ସେଣ୍ଟରକୁ ଆସିଛି, ବଟ୍ ମୁଁ ସେଥିପାଇଁ ଆସାଇନ୍ଡ ନୁହେଁ, କିନ୍ତୁ ସେଟା ପ୍ରିଭିୟସଲି ଇଏ ହେଇସାରିଛି। ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି, that is a genuine question. ସେଇ ଜାଗାରେ ବି ହେଇପାରେ, କିନ୍ତୁ ଗୋଟେ ଜିନିଷ କହିପାରିବା, end of the day human interference is vital. ସେଥିରେ ତ ଆମେ କୌଣସି ଦୁଇମତ ରଖିପାରିବା ନାହିଁ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କ୍ୟୁଆର କୋଡ ଦ୍ୱାରା ଯୋଉ ପ୍ରଶ୍ନପତ୍ରଟି ଆସାଇନ୍ ହେଇଛି ଆଉ ଯୋଉ ସିରିଏଲ ନମ୍ବରଟି ଆସାଇନ୍ ହେଇଛି, ଯେତେ ପର୍ଯ୍ୟନ୍ତ ସେ କ୍ୟୁଆର କୋଡକୁ ତାଙ୍କ ସ୍କାନର ଅନୁସାରେ ମ୍ୟାଚ୍ ନ କରାଯାଏ, ପ୍ରଶ୍ନପତ୍ର ଓପନ କରିହେବ ନାହିଁ।
ଠିକ ଅଛି, ଦେଖିବାର କଥା ଯେ ଏ ଯେଉଁ ନୂଆ ନୂଆ ପରିବର୍ତ୍ତନ କରାଯାଇଛି, କ୍ୟୁଆର୍ କୋଡ୍ କଥା କୁହାଯାଉ କିମ୍ବା ସିସିଟିଭି କଣ୍ଟ୍ରୋଲ, ଏଆଇ ର ଭୂମିକା, ଏ ତମାମ ଦିଗରେ ଯେଉଁ ପରିବର୍ତ୍ତନ ହୋଇଛି ବୋର୍ଡରେ, ଇଏ କେତେ ଦୂର ସଫଳତା ମିଳୁଛି, ଏଥିରେ ସାଫଲ୍ୟ ମଣ୍ଡିତ ହେଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ିଥିଲେ। ଦେବାଶିଷ ଆମ ସହଯୋଗୀ ପୁଣି ଥରେ ଆମ ସହିତ ଯୋଡ଼ିଲେଣି। ଦେବାଶିଷ, ପୁରା ଡିଟେଲରେ କୁହନ୍ତୁ, ଏଇଥର କଣ ସବୁ ତମାମ ବ୍ୟବସ୍ଥା ହୋଇଛି? 3133 ସେଣ୍ଟରରେ ଏଥରକ ପରୀକ୍ଷା ହେବ ଏବଂ ସବୁଠୁ ବଡ଼ କଥା ଯେ 600 ସେଣ୍ଟର, ନୋଡାଲ ସେଣ୍ଟରକୁ ମିଶାଇ 600 ସେଣ୍ଟରରେ ଏଥରକ ସିସିଟିଭି ଲାଇଭ୍ ବ୍ରଡକାଷ୍ଟିଂ କରାଯିବ, ଯାହା ପୂର୍ବରୁ 200 ସେଣ୍ଟରରେ ହେଉଥିଲା। ଚଳିତ ବର୍ଷ 400 ଅଧିକ ବଢ଼ାଯାଇଛି।
ରଶ୍ମି, ଦେଖନ୍ତୁ, ଆମ ସହିତ ଅଛନ୍ତି ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ କିଛି ନୂଆ ପଦକ୍ଷେପ ଆମେ ଦେଖୁଛୁ। ଏଆଇ ଗତ ଥର ଗୋଟେ ନୂଆ ଇନିସିଏଟିଭ ନେଇଥିଲେ, ଆପଣ ସକ୍ସେସଫୁଲ ମଧ୍ୟ ହେଇଥିଲେ, କିନ୍ତୁ ଏଥର ଚେଞ୍ଜେସ୍ କରିଛନ୍ତି ଏବଂ ଆପଣଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନିୟୋଜିତ ହେବେ ବୋଲି ମଧ୍ୟ କହୁଛନ୍ତି। କପି ରୋକିବା ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ସାର୍, ମୁଖ୍ୟତଃ ଆମେ ଜାଣିବାକୁ ଚାହିଁବା, ଏଇ ବ୍ୟବସ୍ଥା ଏଥର ଯୋଉ ସବୁ ପରିବର୍ତ୍ତନ ହେଇଛି, କେତେ ଦୂର ଫାଇଦା ଦବ ଆପଣଙ୍କୁ ଏବଂ କଣ ସବୁ ନୂଆ ଇନିସିଏଟିଭ ଆପଣ ନେଇଛନ୍ତି?
ଦେଖନ୍ତୁ, ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଗାର୍ଡ଼ିଆନ ଏବଂ ଆମର ଯେଉଁ ଶିକ୍ଷକମାନେ ପରୀକ୍ଷା ନିୟୋଜିତ ହେବେ ତାଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ଅନଫେୟାର ମିନ୍ସରେ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ ନାହିଁ। ପିଲାମାନଙ୍କୁ ଗୋଟେ ସୁସ୍ଥ ଏବଂ ଭଲ ବାତାବରଣ ଆମେ ଉପଲବ୍ଧ କରାଇବା। ତାଦ୍ୱାରା ପିଲାମାନେ ପରୀକ୍ଷାଟି ତାଙ୍କର ଯେଉଁ ବସିବେ, 2.5 ଘଣ୍ଟା ବସିବେ, ପରୀକ୍ଷା ଠିକରେ ପରୀକ୍ଷା ଦେବେ। ପିଲାମାନଙ୍କୁ ଅନୁରୋଧ କରିବି, ଆହୁରି 15 ଦିନ ପରୀକ୍ଷା ଅଛି, 21 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ଆଜି 6 ତାରିଖ ଅଛି, 15 ଦିନ ଅଛି। ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆ ଭିତରେ ଗୋଟିଏ ପରୀକ୍ଷା ଦର୍ପଣ ବହି କରିକି ସବୁ ସ୍କୁଲକୁ ଅନଲାଇନରେ ଉପଲବ୍ଧ କରାଇଥିଲୁ।
ସାର୍, ଆମେ ଟିକେ ଦେଖିବାକୁ ଚାହିଁବା ପରୀକ୍ଷା ଦର୍ପଣ ବହି କଣ ଏବଂ ସେଥିରେ କଣ ରହିବ?
ଏବଂ ଦେଖନ୍ତୁ, ଏଇ ବହିଟି ଆମେ ପରୀକ୍ଷା ଦର୍ପଣ, ଏଥିରେ ଆମର 5 ସେଟ୍ ମଡେଲ କୋଶ୍ଚିନ୍ ଅଛି, ଯୋଉଟାକ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ପିଲାମାନଙ୍କୁ ଯୋଉ ପରୀକ୍ଷା ଦେବେ ସେଦିନ ସେମାନଙ୍କୁ ମାନେ ପରୀକ୍ଷାର ଉତ୍ତର ଆସେସ୍ କରିବା ପାଇଁ ଇଜି ହେବ। ତେଣୁ ଏ ମଡେଲ କୋଶ୍ଚିନ୍ଟି ଆମେ ପ୍ରସ୍ତୁତ କରି ଆମେ ଜାନୁଆରୀ ମାସରେ ଦେଇଥିଲୁ, 4 ତାରିଖରେ ଦେଇଥିଲୁ। ତ ପିଲାମାନେ ଏଇ ମଡେଲ ଯୋଉ ମଡେଲ କୋଶ୍ଚିନ୍ ଅଛି ଆକୁ ଶିକ୍ଷକମାନଙ୍କ ଠାରୁ ଗ୍ରହଣ କରିକି
କେମିତି ପ୍ରସ୍ତୁତ ହେଇଛି ପରୀକ୍ଷା ଦର୍ପଣ ଏବଂ କଣ କୋଶ୍ଚିନ୍ ପାଟର୍ନ ରହିଛି?
ପରୀକ୍ଷା ଯୋଉ ପାଟର୍ନରେ ଆମର ପରୀକ୍ଷା କୋଶ୍ଚିନ୍ ଆସିବ ସେଇ ପାଟର୍ନରେ, ଏକ୍ଜାକ୍ଟ ସେଇ ଫର୍ମାଟରେ, ସେଇ ପାଟର୍ନରେ 5ଟି ସେଟ୍ କରାଯାଇଛି। ପ୍ରତି ବିଷୟକୁ ନେଇକି 5ଟି ସେଟ୍ କରାଯାଇଛି। ତାମାନେ 5 ବର୍ଷ ପରୀକ୍ଷା ଦେଲେ ଯେମିତିଆ ସେଟ୍ ଆସିବ ସେମିତିଆ 5 ଥରର କୋଶ୍ଚିନ୍ ଆ ଭିତରେ ଅଛି। ତ ଏଇଟା ପ୍ରାକ୍ଟିସ୍ କରନ୍ତୁ ଏବଂ ଭାଇରାଲ ଆଉ କପି ସିଆଡ଼େ ପିଲାମାନେ ବିଲକୁଲ ମନ ନିବେଶ କରନ୍ତୁ ନାହିଁ। ଏବଂ ଏତେ ସରଳ କରିଦିଆହେଇଛି ଯେ ଆପଣମାନେ ଯାହା ବର୍ଷ ସାରା ତ ଆମେ ତଥ୍ୟ ରଖିଥିଲୁ, କୋର୍ସ ସରିଯାଇଛି ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆମେ ମଡେଲ କୋଶ୍ଚିନ୍ ଆପଣମାନଙ୍କୁ ଦେଲୁ। ତେଣୁ ମୁଁ ଆଶା କରିବି ପିଲାମାନେ ପରୀକ୍ଷାରେ ଭଲ କରିବେ, ରେଜଲ୍ଟ।
ବଡ଼ କଥା ଯେ କୋଶ୍ଚିନ୍ ପାଟର୍ନ ଯୋଉ ଗତ ଢାଞ୍ଚାରେ ଯେଉଁଭଳି ଚାଲିଥିଲା, ପୁଣି ପୁରୁଣା ଢାଞ୍ଚାକୁ ପରୀକ୍ଷା ଫେରିଛି। ସେ ପ୍ରଶ୍ନ ଏବଂ ଆସେସମେଣ୍ଟ ଯୋଉଟା ହଉଥିଲା ସ୍କୁଲ ତରଫରୁ, ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା।
ନାଇଁ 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 ନାଇଁ, ଯାହା ପିଲାମାନେ ସେଥିରେ ରୁହନ୍ତୁ ନାହିଁ। ଯାହା ଆମର ଗତ ବର୍ଷ ଥିଲା, ତା ପୂର୍ବ ବର୍ଷ ଥିଲା, ଯୋଉ ପାଟର୍ନ ଥିଲା ସେଇ ପାଟର୍ନ ଅଛି। କୌଣସି ପାଟର୍ନ ଏ ବର୍ଷ ପାଟର୍ନ ଚେଞ୍ଜ ହବନି।
କେତେ ମାର୍କର ପରୀକ୍ଷା ଦେବେ?
ପିଲାମାନେ ଯେମିତି 100 ମାର୍କ ପରୀକ୍ଷା ଦଉଥିଲେ ସେମିତି ପରୀକ୍ଷା ଯେମିତି ଦେବେ। ଇଣ୍ଟରନାଲ ଆସେସମେଣ୍ଟ ଆଉ ଆମର ଯୋଉ ଆସ୍ପିରେସନ କମ୍ପୋନେଣ୍ଟ ଗତ ଥର ଯେମିତି ଥିଲା, ତା ପୂର୍ବ ବର୍ଷ ଯେମିତି ଥିଲା ସେମିତି ଅଛି, ସେଥିରେ କୌଣସି ପରିବର୍ତ୍ତନ ହେଇନି। ପିଲାମାନେ କିନ୍ତୁ ପ୍ରାକ୍ଟିସ କରିବା ପାଇଁ ଏଇଟା ଆମେ ଦେଇଥିଲୁ ଯେ ପିଲାମାନେ ପ୍ରାକ୍ଟିସ କଲେ ଆଉ ସେଇ ପରୀକ୍ଷାରେ ଭଲ କରିବେ।
ସାର୍, ଆଉ ଗୋଟେ ବଡ଼ କଥା, ଯେହେତୁ ଆପଣଙ୍କ ବୋର୍ଡ ଛଡା ଯେଉଁମାନେ ପରୀକ୍ଷାରେ ଆପଣମାନେ ନିୟୋଜିତ କରୁଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି କିଭଳି ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ନିର୍ଭୁଲ ପରୀକ୍ଷା ହେବ। କିନ୍ତୁ ସେମାନେ ମଧ୍ୟ ଏଇ ଅସାଧୁ କାମରେ ନିୟୋଜିତ ହେଉଛନ୍ତି। ତାଙ୍କ ପ୍ରତି ଷ୍ଟ୍ରେନ୍ଥେନ୍ ଆକ୍ସନ ନିଆଯିବ ଏବଂ ଯେଉଁମାନେ ଏଇ ପରୀକ୍ଷାରେ ପୂର୍ବରୁ ତାଙ୍କ ବାବଦରେ ଅଭିଯୋଗ ଅଛି, ସେମାନେ ଆଉ ପରୀକ୍ଷାରେ ନିୟୋଜିତ ହେବେନି। ଏଭଳି ଗୋଟେ ଷ୍ଟ୍ରେନ୍ଥେନ୍ ଆକ୍ସନ ଆପଣମାନେ ବିଭାଗକୁ ଲେଖିଛନ୍ତି କି?
ଆପଣ ଠିକ କଥାଟିଏ କହିଲେ, ଭଲ କଥାଟିଏ କହିଲେ। ଆମେ ଗତ ଥରକ ଯେତିକି ନିୟୋଜିତ ଥିଲେ ଶିକ୍ଷକ ଏବଂ ଯାହାକୁ ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟ କହୁ ବା ଇନଭିଜିଲେଟର କହୁ, ସେତିକି ଆମର ପାଖାପାଖି ସେତିକି ସେଣ୍ଟର ଏ ବର୍ଷ କରାଯାଇଛି, 3133ଟି ସେଣ୍ଟର। ତେଣୁ ପାଖାପାଖି ସମାନ ସଂଖ୍ୟାର ଶିକ୍ଷକ ନିୟୋଜିତ ଅଛନ୍ତି centre superintendent, deputy centre superintendent ଏବଂ ଇନଭିଜିଲେଟର ହିସାବରେ। ତେଣୁ ସେମାନେ ସମସ୍ତେ ବହୁତ ଅଭିଜ୍ଞ ଶିକ୍ଷକମାନେ। ସେମାନେ ପରୀକ୍ଷା ବହୁତ ଦିନରୁ ଠିକ୍ ସେ ପରୀକ୍ଷା ପରିଚାଳନା କରି ଆସୁଛନ୍ତି। କାଁ ଭାଁ ତ୍ରୁଟି ଯେଉଁ ହେଉଛି ବା ହୋଇଯାଏ ଅନ୍ୟମନସ୍କ ଭାବରେ, ଗତ ବର୍ଷ ବି ସେମିତି କିଛି ପରିଲକ୍ଷିତ କରାଯାଇ ନାହିଁ, କୌଣସି ବଡ଼ ମାନେ ବିଭ୍ରାଟ ପରିଲକ୍ଷିତ କରାଯାଇ ନାହିଁ। ତେଣୁ କାଁ ଭାଁ କୋଉଠି ଯଦି ହେଉଥିବ, କିନ୍ତୁ ଆମେ ଦେଖିଛୁ ସବୁ ଶିକ୍ଷକମାନେ ଭଲ ଭାବରେ ତାଙ୍କର ଦାୟିତ୍ୱ ନିଭେଇଛନ୍ତି, କିଛି ଅସୁବିଧା ହେବନି।
ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଦଳରେ ଆପଣ ଯୋଉଥରେ ନୂଆ
ଠିକ ଅଛି। ଗତ ବର୍ଷ ଆପଣମାନେ ଏମିତି ଏଇ ବୋର୍ଡର ଏଇ ରୁମ୍ରେ ବି ଆମେ ଆଲୋଚନା କରିଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେହେତୁ ନୂଆ ଟେକ୍ନୋଲୋଜି ଥିଲା, ଦେଖନ୍ତୁ ଗୋଟିଏ ବର୍ଷ ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ନୂଆ ଜିନିଷ ହେଇକି ରହିନାହିଁ। ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ସାଧାରଣ ପ୍ରଜ୍ଞା ଯାହା ପାଖରେ IT knowledge ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ସେ ସବୁ କଥା କରିପାରୁଛନ୍ତି। ତେଣୁ ଏଇ ବର୍ଷ ଭିତରେ ବି ଆମର ଯୋଉ ଅଛନ୍ତି, ଆମର କର୍ମଚାରୀ ଅଛନ୍ତି, ଟେକ୍ନିକାଲ ସବୁ ଅଛନ୍ତି, ଆମର ବାବୁମାନେ ଅଛନ୍ତି, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ନୂଆ ନୂଆ କଥା କଲେଣି। ତେଣୁ ଏ ବର୍ଷ ଆମେ ଯୋଉ ଏ ବର୍ଷ ଯୋଉ ଆମେ କରୁଛୁ, 600 କେନ୍ଦ୍ରରେ କରୁଛୁ, ସେଟା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କିନ୍ତୁ ଆମେ ନିଜସ୍ୱ ମାନେ ବୁଦ୍ଧିମତ୍ତାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରୁଛୁ।
ଜଣା ପଡିବ?
ଆପଣମାନଙ୍କୁ ବି ଅନୁରୋଧ କରିବୁ, ସେଦିନ ବି ଆପଣମାନଙ୍କୁ ଆମେ ଦେଖେଇବୁ।
କଣ ଜଣା ପଡିବ, ଆମେ ଟିକେ ଜାଣିବାକୁ ଚାହୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ସେଥିରେ ଆମେ ଜାଣିପାରିବୁ ଯେ କୌଣସି ଜାଗାରେ ଯଦି ପିଲାମାନେ ଧରନ୍ତୁ ଗୋଟିଏ ରୁମ୍ରେ ଏତିକି ଲୋକ ରହିବା କଥା, ଅଧିକା ଲୋକ ରହିଲେ, ଗୋଟିଏ ରୁମ୍ରେ ଏତିକି ବେଳେ ପ୍ରଶ୍ନପତ୍ର ଆସିବା କଥା, ଖୋଲା ହେବା କଥା, ଯଦି ତା ଆଗରୁ ପ୍ରଶ୍ନପତ୍ର ଆସିଲା, ତା ଆଗରୁ ଖୋଲା ହେଲା, ବେଶୀ ଲୋକ ରୁଣ୍ଡ ହେଲେ, କିମ୍ବା ଗୋଟିଏ ପିଲା ଆଉ ଗୋଟେ ପିଲା ରୁମ୍ ସିଟ୍କୁ ଯାଇକି କିଛି କଲା, ବା ଗୋଟିଏ ପିଲା ପାଖକୁ ଇନଭିଜିଲେଟର ଆଉ ଇଏ ଛାଡ଼ିକି ଅନ୍ୟ ଲୋକ କିଏ ଗଲା, ଏମିତି 5 6ଟି ଇଣ୍ଡିକେଟର ସେଥିରେ ଫିଡ୍ ହେଇଛି। ହେଲେ ଆମର ସେଇଠୁ ଆସିଯିବ, ସିଗ୍ନାଲ ଆସିଯିବ ଯେ ଏଇ ସେଣ୍ଟରରେ କିଛି ଯାହା ଆମର ପାରମ୍ପରିକ ବା ଯାହା ଆଲାଉ କରାଯାଇଛି ଯୋଉ ଆକ୍ଟିଭିଟି, ତା ଭିତରୁ ବ୍ୟତିରେକ କିଛି ଆକ୍ଟିଭିଟି ଏଠି ହଉଛି। ତେଣୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଟା ଜାଣିଦେବୁ, ସାଙ୍ଗେ ସାଙ୍ଗେ ଜାଣିଦେବୁ। ଏତିକି କଥା। ଏଇ ଟେକ୍ନୋଲୋଜିଟା ଆମେ ଡେଭଲପ କରିସାରିଛୁ ଏବଂ ଆମ ତାଠାରୁ ଆହୁରି ଭଲ ମାନେ ଇମିଡିଏଟ୍ କେମିତି ଆଲର୍ଟ ହବ ସେଇଟା ବି କରିଛୁ।
ସାର୍, ପରୀକ୍ଷାର୍ଥୀ ସକାଳ 9ଟାରୁ ପ୍ରବେଶ କରିବେ ଏବଂ 11:30 ଯାଏଁ ଚାଲିବ ପରୀକ୍ଷା ଏବଂ ମ୍ୟାଥ ଆଉ ଅନ୍ୟ ସବଜେକ୍ଟ
15 ମିନିଟ୍ ଅଧିକା ଦିଆଯାଇଛି ଏବଂ ଯେଉଁମାନେ ଡିସେବଲ ପିଲାମାନେ ଅଛନ୍ତି, CWSN ପିଲା ବା ଆମର ଯେଉଁମାନେ ଅଛନ୍ତି ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଯେମିତି ଆମର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି, ଆମେ ସ୍କ୍ରାଇବ୍ ଦେଇଛୁ ବା ଅଧିକା ସମୟ 20 ମିନିଟ୍ ସମୟ ପ୍ରତି ସବଜେକ୍ଟ ପିଛା ଦିଆଯାଏ, ପ୍ରତି ଘଣ୍ଟା ପିଛା ଦିଆଯାଏ, ସେଇଭଳିଆ ବ୍ୟବସ୍ଥା ବି କରାଯାଏ। ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆପ୍ଲାଏ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେସବୁ ସୁବିଧାକୁ ଉପଲବ୍ଧ କରାଇବେ।
5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନଙ୍କୁ ଆପଣ କଣ ଆପିଲ କରିବେ?
ସବୁ ମୋର 5,22,333 ଜଣ ଯୋଉ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ସମସ୍ତେ ମୋର ଆଶିଷ ତାଙ୍କ ପ୍ରତି ଅଛି, ସ୍ନେହ ଅଛି ଏବଂ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କିଛି ଭୟ କର ନାହିଁ ଏବଂ ଠିକରେ ତମର ଯାହା ଦୈନନ୍ଦିନ ଖାଦ୍ୟ, ଦୈନନ୍ଦିନ ପାନୀୟ ଯେତିକି ନିଆଯାଏ ଏବଂ ଯେତିକି ତମେ ଶୟନ ସମୟ ନିଅ, ତାକୁ ତମେ ନିୟମିତ ପାଳନ କର ଏବଂ ଖୁସିରେ ଯାଇକି ପରୀକ୍ଷା ଦିଅ। ପରୀକ୍ଷା ସେଣ୍ଟର ବେଶୀ ଦୂରରେ ପଡ଼ିନାହିଁ ଏବଂ ପିଲାମାନଙ୍କର ସୁବିଧା ଦେଖିକି ଆମେ କେତୋଟି ଜାଗାରେ ସେଲ୍ଫ ସେଣ୍ଟର ବି କରିଛୁ। ତାଙ୍କର ଯେମିତି ଆମର ଚିଲିକା ଭିତରେ ଗୋଟିଏ ସେଣ୍ଟର ଅଛି, ତ ଆମେ ସେଠି ପିଲାକୁ ଆଉ ଡଙ୍ଗାରେ ବାହାରକୁ ନ ଆଣି ସେଠି ଆମର କୋଶ୍ଚିନ୍ ଯାଇକି ରହିବ, ସେଠି ଆମର ସ୍କ୍ୱାଡ୍ ଯିବେ। ତେଣୁ ପିଲାମାନେ ଆଉ ଅଲଗା ଜାଗାକୁ ଯିବେନି। ତେଣୁ ପିଲାମାନଙ୍କର ସୁବିଧାକୁ ଆଖି ରଖି
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବି। କିଛି ଦିନ ପୂର୍ବରୁ ଗୋଟେ ଦେଖିଥିଲେ ଅଘଟଣ ଯେଉଁ ଆଠଗଡ଼ରେ ହେଇଥିଲା, ପିଲାମାନେ ଓଲଟି ପଡ଼ିଲେ, ଗୋଟିଏ ପିକଅପ୍ ଭ୍ୟାନରେ ଯାଉଥିଲେ। ଏଭଳି ସ୍କୁଲ ମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ପରୀକ୍ଷାର୍ଥୀ ମାନେ ଯୋଉ ସ୍ଥାନକୁ ପରୀକ୍ଷା ଦେବାକୁ ଯିବେ, ଏଇଭଳି ରୁରାଲ ଏରିଆରେ ଏଭଳି ଘଟଣା ଯେମିତି ନ ହେବ।
ଆମେ ଦେଖନ୍ତୁ, ଆମେ ଆସନ୍ତା 11 ତାରିଖରେ ରଖିଛୁ ଅଲ୍ DO ମାନଙ୍କର, all DO, all centre superintendent, all deputy centre superintendent ଏବଂ ଜଣେ ଜଣେ ଅବଜର୍ଭର, ଏମିତି 4 ଜଣ ଲୋକଙ୍କୁ ନେଇକରି ଆମେ ଫିଜିକାଲି 11 ତାରିଖ ଦିନ ଫିଜିକାଲି ଏଇଠି ବୋର୍ଡରେ ସମସ୍ତଙ୍କୁ ଡାକିଛୁ। ମିଟିଂ କରିକି ଆମେ ଡିଟେଲ SOP ତାଙ୍କୁ ବୁଝେଇବୁ ଏବଂ ତା ବ୍ୟତିରେକେ ଯଦି କିଛି ହୁଏ, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ, ଜିଲ୍ଲାର ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ ଏବଂ DO ବନ୍ଧୁମାନେ ତ ଆମ ସହିତ ଅଛନ୍ତି, ସେମାନେ ତ
ସାର୍, 5 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଯେମିତି ପରୀକ୍ଷା ଗୋଟିଏ ବଡ, ବୋର୍ଡ ପାଇଁ ମଧ୍ୟ ବଡ ପରୀକ୍ଷା ଏଇଟା ଏବଂ ବୋର୍ଡ କିଛି ପରୀକ୍ଷାରେ ଭଲ ରେଜଲ୍ଟ କରୁନି, ଏ କଥା ମଧ୍ୟ ଆମେ ଦେଖୁଛୁ।
ମୁଁ ବୁଝିପାରିଲିନି, ବୋର୍ଡ କିଛି ପରୀକ୍ଷା
ଅଭିଯୋଗ ଯୋଉ ବିଭିନ୍ନ ସ୍ଥାନରୁ ଆସୁଛି, ମୁଁ ସେଥିପାଇଁ କହିଲି ଯେ ବୋର୍ଡ ମଧ୍ୟ କିଛି ପରୀକ୍ଷାରେ ଭଲ କରୁନି, କିଛି କିଛି ଜାଗାରେ ଆମେ ତାର ଅଭିଯୋଗ ମଧ୍ୟ ଦେଖୁଛୁ।
ବୋର୍ଡ ଭଲ କରୁନି, ବୋର୍ଡ ତ ନିଜେ ପରୀକ୍ଷା ଦେଉନି, ମୁଁ ବୁଝିପାରୁନି ଆପଣଙ୍କ କଥା। ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ବୋର୍ଡରେ ବର୍ଷକୁ 24ଟି ପରୀକ୍ଷା କରୁଛୁ। ତ ବୋର୍ଡ ଗୋଟିଏ, ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ଏଥିରେ ପରୀକ୍ଷା ପରିଚାଳନା ସହିତ ଆମେ ପିଲାମାନଙ୍କର ବହି, ସିଲାବସର ବହି ତିଆରି କରୁ, ଟେକ୍ସଟ ବୁକ୍ ତିଆରି କରୁ। ତେଣୁ ସବୁ ପରୀକ୍ଷା ଆମର ତ୍ରୁଟିଶୂନ୍ୟ ଭାବରେ ହେଇଛି, କୌଣସି ପରୀକ୍ଷା ଅସୁବିଧା ହେଉନି। ମୁଁ ଆଶା କରୁଛି ଏ ବର୍ଷର ଯେଉଁ ଆମର ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏ ବି ସୁରୁଖୁରୁରେ ହେବ।
ଶୁଣୁଥିଲେ ଆମ ସହିତ ଶ୍ରୀକାନ୍ତ ତରେଇ, ବୋର୍ଡର ସଭାପତି ଆଲୋଚନା କରୁଥିଲେ ଏବଂ ସେ ଆଶା ରଖିଛନ୍ତି
ତରଫରୁ ତ ବହୁତ ଆଶା ଯେ ଏଥରକ ଶୃଙ୍ଖଳିତ ଭାବରେ, ସଠିକ ଭାବରେ ପରୀକ୍ଷା କିଭଳି ପରିଚାଳନା ହେବ। କିନ୍ତୁ ଦେଖିବାର କଥା ଯେ AI ଟେକ୍ନୋଲୋଜିର ବ୍ୟବହାର, ତା ସହିତ ନୋଡାଲ ସେଣ୍ଟରରେ ବ୍ରଡକାଷ୍ଟିଂ, ଲାଇଭ୍ ବ୍ରଡକାଷ୍ଟିଂ, ତା ସହିତ ତମାମ ବ୍ୟବସ୍ଥା ଏଥରକ ହୋଇଛି। ସ୍ପେଶାଲ QR code ମଧ୍ୟ ଏଥରକ ଆସୁଛି। ଏସବୁ ସତ୍ତ୍ୱେ ଯେ ଦେଖିବା କିଭଳି ଶୃଙ୍ଖଳିତ ଭାବରେ ଏଥରକ ମାଟ୍ରିକ ପରୀକ୍ଷା ହେଉଛି ନା ସେଇ ତମାମ ବିବାଦ ପୁଣି ଥରେ ଦେଖିବାକୁ ମିଳୁଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।